ସିପିନା, ମୁଁ ଆମ ଛାତ ଘରେ ରହେ। ଆଜି ପ୍ରଥମେ ଆମ ବାରିରୁ କିଏ ଫୁଲ ନେଇଯିବା ଆଗରୁ ମୁଁ ଯାଇକି ନେଇ ଆସିଥିଲି। ସବୁବେଳେ ମୋ ହାତ ଗୋଡ଼ କଥା କହୁଥିବ, ମୁଁ ଜମା ସ୍ଥିର ଭାବରେ ବସିପାରେ ନା। ସକାଳେ କିଛି କାମ ନଥିବାରୁ ମୁଁ ଏଠି ମୋ କଣ୍ଢେଇ ସହିତ ଟିକେ ଖେଳୁଥିଲି। ଆଉ ଗୋଟିଏ ପର୍ସ ପାଇଲି, ଆଉ ସେ ପର୍ସ କରୁଥିଲି କାଳେ ପଇସା ଥିବ। ଆଉ ସେ ପର୍ସରେ ଗୋଟେ ଟଙ୍କାଟେ ବୋଲି ନାହିଁ। କେମିତି ରହିବ? ମୋ ପାଖରେ ତ ଯଦି 5 ଟଙ୍କା ଥିବ, ତାହେଲେ ଆମ ଗାଁ ରଘୁଆ ଦୋକାନକୁ ଯାଇ ଆଗେ କେମିତି କୁରକୁରି ଖାଇବି, ମୋ ମୁଣ୍ଡ ଖରାପ ହୋଇଯିବ। ରଖିଲେ ସିନା ପଇସା ରହିବ, ମୁଁ ତ ଖର୍ଚ୍ଚ କରିଦଉଛି। ଆଉ ଜାଣିଛନ୍ତି ସାଙ୍ଗମାନେ, ଆମର 4 ଦିନ ହେଲାଣି ଗ୍ୟାସ୍ ସରିଯାଇଛି। ଯୋଉ ହଇରାଣ ହଉଛୁ। ଚୁଲିରେ ରନ୍ଧା ହେଇଥିବା ଖାଦ୍ୟ ସିନା ଭଲ ଲାଗେ, କିନ୍ତୁ ରୋଷେଇ କରିବା ଭାରି କଷ୍ଟ। ଆଉ ଶୀତ ସରିଗଲାଣି, କିନ୍ତୁ ନଡ଼ିଆ ତେଲକୁ ଖରାରେ ଥୋଇବା ସେ ଅଭ୍ୟାସ ଏପର୍ଯ୍ୟନ୍ତ ଯାଉନି। ତାପରେ ମୁଁ ଗାଧେଇକିନି ବହୁତ ସୁନ୍ଦର ଭାବରେ ଠାକୁର ପୂଜା କରି ଦୁଆର ମୁହଁରେ ପୂର୍ଣ୍ଣ କଳସଟି ଥୋଇ ଦେଇଥିଲି। ଆମ ଘରେ ମୋ ବୋଉ ଫରମାଇଶରେ ମାଛ ଟିକେ ଆସିଛି। ଆଜ୍ଞା ଜାଣିଛନ୍ତି, ମୁଁ ଏଇ 3 ଦିନ ତଳେ ଗୋଟେ ଜାଗାଟିଏ କିଣିଛି, ଆଉ ସେ ଜାଗାର ସବୁ ପଇସା ଦେଇଦେଇଛି, କିନ୍ତୁ ଆଉ 7 ଟଙ୍କା ବାକି ଅଛି ବୋଲି ସେ ଜାଗାର ମାଲିକ ଆମ ଘରକୁ ପଳେଇ ଆସିଛି।